12 ଦଫା ଦାବି ପୂରଣ ନେଇ ଗର୍ଜି ଉଠିଲେ ଅଲ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘ। ଅଲ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଗଠନ ଭାରତୀୟ ମଜଦୁର ସଂଘର ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀମାନଙ୍କୁ ନେଇ ଏକ ରାଲି ଓ ସଭା ଆୟୋଜନ କରାଯାଇ ଚନ୍ଦାହାଣ୍ଡି ହାଟ ପଦାଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚନ୍ଦାହାଣ୍ଡିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ରାଜ୍ୟ ସରକାର ବିରୋଧରେ ବିଭିନ୍ନ ନାରା ଦେଇ ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କ ଦରମା ବୃଦ୍ଧି ସହ କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ 12 ଦଫା ଦାବୀ ପୂରଣ ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ପରମେଶ୍ୱର ବିଷୋୟୀ ଓଡ଼ିଶା ସରକାରଙ୍କ ଅପାରଗତା ଓ ଅଙ୍ଗନବାଡି କର୍ମୀଙ୍କ ପ୍ରତି ଅଣଦେଖା ଓ କେନ୍ଦ୍ର ସରକାରଙ୍କ ଆଦେଶ ପ୍ରତି ଦୃଷ୍ଟି ନ ଦେଇ ଶିଶୁ ବିକାଶ ବିଭାଗର 6 ଗୋଟି ମୂଳ ସେବା ପରିବର୍ତ୍ତେ 42 ଗୋଟି ସେବାର ବୋଝ ଦାୟିତ୍ୱ ପ୍ରଦାନ କରି ଆମକୁ କେବଳ 3500 ଟଙ୍କା ଦେଉଥିବା ବେଳେ ଏହା କାମ ଅନୁସାରେ ଦାମ ନୁହଁ। ତେବେ ଆଜିର ଦାବି ଗ୍ରହଣ କରି ବିଚାରକୁ ନ ନେଇ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ 12 ଦଫା ଦାବି ପୂରଣ ନ କରନ୍ତି, ତେବେ ଆମେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି କରି ମାସ ମାସ ଧରି ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ ଓ କାର୍ଯ୍ୟ ବନ୍ଦ ଯୋଗୁଁ ଯଦି ମା ଓ ଶିଶୁଙ୍କ ପୁଷ୍ଟିକର ଖାଦ୍ୟ ଅଭାବ ତଥା ମା ଓ ଶିଶୁର ବିକାଶରେ ଯଦି କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ ଓ ଏହାର ପ୍ରଭାବରେ ଯଦି ହିତାଧିକାରୀଙ୍କ କ୍ଷତି ହୁଏ, ତେବେ ଏହାର ଉତ୍ତର ଦାୟୀ ସରକାର ରହିବେ ବୋଲି ଚେତାବନୀ ଦେଇଥିଲେ।
ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ସମ୍ପାଦକ। ଜିଲ୍ଲା କମିଟିର ନିଷ୍ପତ୍ତି ପ୍ରକାରେ ଦ୍ୱିତୀୟ ବ୍ଲକ ଚନ୍ଦାହାଣ୍ଡି ବ୍ଲକରେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ଆମେ ପ୍ରଦାନ କରିଛୁ। ମୁଖ୍ୟ ଦାବି ହେଲା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା। ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ 18,000 ଟଙ୍କା ବେତନ ଦେବା। ସରକାର ତ ଏଇଭଳି ଶୋଇଥିବେ, ଆମେ ବି ସେଇଭଳି ଲଢ଼େଇ କରି କରି ଆସୁଛୁ।
ଆମର ସବୁ ସରକାର ଦେଉଛନ୍ତି, ସବୁ ରାଜ୍ୟରେ ଅଧିକ ଦରମା। ଆମର 3000 ଟଙ୍କା ଦେବେ ଠକୁଛନ୍ତି। ଆମେ ସବୁ କାମ କରୁଛୁ, ଗାଁରେ SHG କରୁଛୁ, ଶିଶୁ ମୃତ୍ୟୁ ହାର ସଂଖ୍ୟା କମୁଛୁ। ମାତ୍ର 18,000 ଟଙ୍କା ଦେଲେ ଭଲ ହୁଅନ୍ତା, ନହେଲେ ଆମକୁ ସରକାରୀ ଉପରେ ମାନ୍ୟତା ଦିଆଗଲେ ଭଲ ହୁଅନ୍ତା। ତେଣୁ ଆମେ ଚିର ଉପକୃତ ହୁଅନ୍ତୁ।
ସରକାର ଯାହା କାମ ଆମକୁ 6ଟା ଜାଗାରେ ଆମକୁ 42ଟା କାମ ଯୋଗାଉଛନ୍ତି, କିନ୍ତୁ ଆମ ପାରିତୋଷିକ ଭତ୍ତା ତାଙ୍କେ ସର୍ବନିମ୍ନ କମ୍ ଦେଉଛନ୍ତି। ଆମର ପେଟ ପୁରୁନାହିଁ, ଆମର ପରିବାର ଚଳୁନାହିଁ। ଆମେ କେତେ ଇଏରେ ସେଣ୍ଟର ଚଲୁଛୁ ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ଆମେ ଏତେ ଗୁହାର କଲା ପରେ ମଧ୍ୟ ସରକାର ଆମର ଗୁହାରକୁ ଶୁଣୁନାହିଁ। ଆମେ 42 ଦିନ ରାଲି ବସିଥିଲୁ, ପୁଣି ସେମିତି ଦୀର୍ଘ 6 ମାସ ହେଲେ ମଧ୍ୟ ଆମେ ଛାଡ଼ିବୁ ନାହିଁ ଆମର ଏ 12 ଦଫା।
ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, HRTV Odia.